କାହିଁକି ତା ସୃଷ୍ଟି ହେଉଛି, ସେ କଥା ମୁଁ ନିଜେ ବି ଜାଣିପାରିନି। ହେଲେ ଯେତେବେଳେ ମୁଁ ଚନ୍ଦନଗଡ଼ରେ ଜନ୍ମ ଲାଭ କରିଛି, আর ନିଶ୍ଚୟ କିଛି ନା କିଛି ରହସ୍ୟ ରହିଥିବ। ହଁ, ନିଶ୍ଚୟ କିଛି ନା କିଛି ରହସ୍ୟ ରହିଥିବ। ରାଜଉଆସରୁ ଆସଇ ଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆସରୁ ଆସଇ ଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଲମର ଆଦର୍ଶ ନାମ ମୋର। ରାଜଉଆସରୁ ଆସଇ ଧୀରେ ନଗେନ୍ଦ୍ରଙ୍କ କୁମର, ରାଜଉଆସରୁ ଆସଇ ଧୀରେ ନଗେନ୍ଦ୍ରଙ୍କ କୁମର, ଯୁବତୀ କଲମର ଆଦର୍ଶ ନାମ ମୋର, ଯୁବତୀ କଲମର ଆଦର୍ଶ ନାମ ମୋର। କ୍ଷତ୍ରିୟ କୁଳରେ ଜନମ ମୋହର, ରେଣୁକା ମାତା ମୋର। କ୍ଷତ୍ରିୟ କୁଳରେ ଜନମ ମୋହର, ରେଣୁକା ମାତା ମୋର, ଯୁବତୀ କଲମର ଆଦର୍ଶ ନାମ ମୋର, ଯୁବତୀ କଲମର ଆଦର୍ଶ ନାମ ମୋର। ହୋ ଚନ୍ଦନଗଡ଼ ରାଜରେ ଜନ୍ମ ଅଟେ ମୋହର, ରାଜା ଭୂଷଣେ ସତେ କେତେ ସୁନ୍ଦର। ଚନ୍ଦନଗଡ଼ ରାଜରେ ଜନ୍ମ ଅଟେ ମୋହର, ରାଜା ଭୂଷଣେ ସତେ କେତେ ସୁନ୍ଦର। ଦେଖିଲେ ଯୁବତୀ ମାଗିବେ ଯେ ପ୍ରୀତି, ହେବେ ପାଗଳ। ଦେଖିଲେ ଯୁବତୀ ମାଗିବେ ଯେ ପ୍ରୀତି, ହେବେ ପାଗଳ। ଯୁବତୀ କଲମର ଆଦର୍ଶ ନାମ ମୋର, ଯୁବତୀ କଲମର ଆଦର୍ଶ ନାମ ମୋର। ଆରେ ବାह, ବିଗତ ଏତେ ବର୍ଷ ବିତିଗଲା ପରେ ମଧ୍ୟ ଏହି ମୋ ଚନ୍ଦନ ରାଜା ଆଗଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ହେଲେ ସତରେ ସେ ଫୁଲ ଉପରେ ଭ୍ରମର ବସି ତାର ସବୁତକ ମଧୁ ଶୋଷି ନେଉଛି। ତାମାନେ ସତରେ କଣ ଫୁଲ ଆଉ ଭ୍ରମର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ ହେଇପାରେ? ଫୁଲ ଆଉ ଭ୍ରମର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ। ହେଲେ ମୁଁ ଯାହା ଦେଖୁଛି, ଏ କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆରେ ହଁ, ନିଶ୍ଚୟ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ରୂପରାଇ ଜରା ମୁଁ ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ଦେଖିଲେ କାଇଁ ରୂପରାଇ ଯାର ମୁଁ ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ସଖୀ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଯାର ମୁଁ ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ସଖୀ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଯାର। ଆରେ ବା, ମୁଁ ଯେତେ ତା ପାଖକୁ ଯିବାକୁ ଚେଷ୍ଟା କରୁଛି, ସେ ମୋ ଠାରୁ ଦୂରେଇ ଦୂରେଇ ଅନେକ ଦୂରକୁ ଚାଲିଗଲା। ଆରେ ହଁ, ବିଦ୍ୟା ବୁଦ୍ଧି ଏ ଧୁରନ୍ଧର ସରି ହେବି ନିରୂପେ ମୋର। ବିଦ୍ୟା ବୁଦ୍ଧି ଏ ଧୁରନ୍ଧର ସରି ହେବି ନିରୂପେ ମୋର। ରୂପ ସେ ଦେଖି ଦେଖିଲା, ରୂପ ସେ ଦେଖି ଦେଖିଲା, ହସରେ ମୁକୁତା ଝରେ, ପ୍ରେମେ କେତେ ପାଗଳ। ପାଇବି କି ସତେ ସଖୀ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଯାର ମୁଁ ରାଜକୁମାର, ଚନ୍ଦନ ଗଡ଼ରେ ଅଟେ ମୋର ଘର। ଉଦ୍ୟାନର ଶୋଭା ଦେଖି ମନ ହୁଏ ବିକଳ। ପାଇବି କି ସତେ ସଖୀ ସୁନ୍ଦରୀ, ସାଥୀ ବିନା ଏକା ଏକା ଭଲ ଲାଗୁନି। ରୂପରାଇ ଯାର। ସତରେ ସତରେ କେତେ ସୁନ୍ଦର ଦେଖାଯାଏ ଏହି ବଡ଼ ଚନ୍ଦନଗଡ଼ ରାଜ୍ୟ। ନାନା ଜାତିର ଫୁଲ ପୁଷ୍ପରେ ଏ ସବୁଜ ଧରଣୀଟା ଆଗଠୁ ବି ବହୁତ ସୁନ୍ଦର ଦେଖାଯାଉଛି। ହେଲେ ସତରେ ଦେଖୁ ଦେଖୁ ସଞ୍ଜ ନଇଁ ଆସିଲା। ଯାଇ ଶୀଘ୍ର ଶୀଘ୍ର ଯାଇ ମୋ ପିତାମାତାକୁ ସାକ୍ଷାତ କରିନେବି।